ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ସନ୍ଧ୍ୟା 6:30 ହେଲାଣି, ଆମେ ଟିକେ ବାହାରିଛୁ ମନ୍ଦିର। ଦେଖନ୍ତୁ ମନ୍ଦିର, ଇଏ ମନ୍ଦିର ଗଲା ପରେ ବାଟମଙ୍ଗଳା ଅଛନ୍ତି। ବାଟମଙ୍ଗଳା ଏଠି ପୂଜା କରୁଛୁ। ତାପରେ ସନ୍ତୋଷୀ ମା ମନ୍ଦିର ଏଇଟା। ସନ୍ତୋଷୀ ମାଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇକି ଯିବୁ ଆମେ ଆଳତି ଦେଖିବୁ। ଆଳତିର ମୁଁ କିଛି ଫଟୋ ଉଠେଇନି, ସମ୍ଭବ ହେଲାନି। ତା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଆଉ ଏଠି ତ ବହୁତ ନଭେମ୍ବର ଡିସେମ୍ବରରେ ବହୁତ ଲୋକ ବୁଲିବାକୁ ଆସନ୍ତି। ଗୋଟେ ପର୍ଯ୍ୟଟନ ସ୍ଥଳୀର ବି ନାଁ ପାଇଯାଇଛି, ଜାଣିଥିବେ ଆପଣମାନେ। ମଣିନାଗ ମନ୍ଦିର ବହୁ ସଂଖ୍ୟାରେ ବି ବାହାଘର ଏଠି ହୁଏ। ବାହାଘର ସିଜନରେ ତ ଜମା ଜାଗା ହିଁ ହୁଏନି। ଦେଖନ୍ତୁ ଏତେ ବଡ଼ ଏରିଆଟେ। ଆଉ ଉପର ମଣିନାଗ ବି ଅଛି। କେବେ ଗଲେ ମଣିନାଗ ମନ୍ଦିର, ଉପର ମଣିନାଗ ମନ୍ଦିର ଆଉ ହନୁମାନ ମନ୍ଦିର ଦେଖେଇଦେବି। ଦେଖନ୍ତୁ ରାତି ହେଇଯାଇଛି, କ୍ଲିଅର ଆସିନି, ତଥାପି ଆପଣମାନଙ୍କ ପାଇଁ ଟିକେ ଛାଡ଼ି ଦେଉଛି। ଯେହେତୁ ନବରାତ୍ରି ପୂଜା ଚାଲିଛି, ଏଠି ସବୁ ସଜିଆ ହେଇଛି। ଏପଟେ ନୂଆ ସବୁ ଦେବୀ ମନ୍ଦିର ତିଆରି ହେଉଛି, ଦେବୀ ମନ୍ଦିର ତିଆରି ହେଉଛି। ଏପଟେ ଗଲେ ଏଣ୍ଟ୍ରି, ଯେଉଁ ପାର୍ଶ୍ୱ ଦେବୀ ବସନ୍ତି ନା ସାଇଡ଼ରେ, ସବୁ ତିଆରି ହେଉଛି। ଆଉ ଏମିତି ଗଲେ ଏଣ୍ଟ୍ରି କରିବ ମନ୍ଦିରକୁ। ଏପଟେ ବି ତିଆରି ହେଉଛି ସବୁ। ଅଳ୍ପ ଅଳ୍ପ ହାଇଟ୍ର ଥିଲା, ଏବେ ସବୁ ଭଙ୍ଗା ହେଇକି ଆଉ ଟିକେ ବଡ଼ ହେଉଛି। ଦେଖନ୍ତୁ ବହୁତ ବଡ଼ ଏରିଆଟେ, ଆଉ ବହୁତ ଲୋକ ବି ଏଠାକୁ ଆସନ୍ତି ବୁଲିବା ପାଇଁ। ଏଠାକାର ବି ରଣପୁରର କହିବାକୁ ଗଲେ ପ୍ରତ୍ୟକ୍ଷ ଦେବୀ। ଏଠିକି ସମସ୍ତେ ୟାଙ୍କୁ ହିଁ ମାନନ୍ତି, ବହୁତ ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ ଏଠି ପୂଜାରୀ ଭାଇନା ପୂଜା କରୁଛନ୍ତି। ଏପଟେ ତାଙ୍କର ରୋଷ ଘର ସେଇଟା। ଏମିତି ସେଠି ଠାକୁର ଅଷ୍ଟ ଦେବାଦେବୀ ବି ବସିଛନ୍ତି। ଯେହେତୁ ନବରାତ୍ରି ଚାଲିଛି, ଷୋଳ ପୂଜା ହେଉଛି, ତେଣୁ ମୁଁ ଟିକେ ଉଠେଇ ଦେଇଛି, ଠିକ୍ସେରେ ବି ଉଠେଇନି। ଦେଖନ୍ତୁ ମାଆଙ୍କୁ, ମାଆଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଯାହା ପାଇଁ ଭକ୍ତିରେ ସହ ଡାକିଲେ। ପ୍ରାୟ ଆମେ ଯାଉ ଆଳତି ଦେଖିବାକୁ ସେଠିକି। ଦେଖନ୍ତୁ ଷୋଳ ପୂଜା ଚାଲିଛି, ଯେହେତୁ ସବୁ ପୂର୍ଣ୍ଣ କୁମ୍ଭ ବସେଇଛନ୍ତି, ଘଡ଼ି ବସେଇଛନ୍ତି, ଧାନ ଗୁଡ଼ିକ ଗଜା ହେଇଗଲାଣି। ଏଥରକ ତ 16 ଦିନ ନୁହଁ, 42 ଦିନ କି 45 ଦିନ ପୂଜା ହେଉଛି, ଯେହେତୁ ମଳ ମାସ ପଡ଼ିଛି। ମାଙ୍କୁ ଦେଖନ୍ତୁ, ଦେଖି ନିଅନ୍ତୁ, ଦର୍ଶନ କରିନିଅନ୍ତୁ, ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏପଟୁ ବାହାରକୁ ଆସିଲେ ଦୀପ ବସିଆ ହୁଏ। ମୋ ଝିଅ ଏଠି ବୁଲୁଛି। ମୁଁ ଟିକେ ଟିକେ ହିଁ ସୁଟ୍ କରିଦେଇଛି ଭୟରେ ଭୟରେ, ଯେହେତୁ ପ୍ରଥମେ ପ୍ରଥମେ ବାହାରକୁ ମୋବାଇଲ ନେବାକୁ ଟିକେ ଡର ଲାଗୁଛି, କାଳେ କିଏ କ'ଣ କହିବ ବୋଲି। ତେଣୁ ସେଥିପାଇଁ ଟିକେ ଟିକେ ହିଁ ଡରରେ ଡରରେ ମୁଁ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଯେହେତୁ ଷୋଳ ପୂଜା ଚାଲୁଛି, ମାଆଙ୍କ ପାଖରେ ବି ମନସ୍କାମନା କରନ୍ତୁ, ନିଶ୍ଚୟ ପୂର୍ଣ୍ଣ ହେବ। ଆଟଲିଷ୍ଟ ପୁଣି ରିକ୍ୱେଷ୍ଟ କରୁଛି, ସବୁ ଭିଡ଼ିଓ ପରି ମୋ ଭିଡ଼ିଓଟାକୁ 2 ମିନିଟ୍ 30 ସେକେଣ୍ଡ ଦେଖନ୍ତୁ ବୋଲି। ଦେଖନ୍ତୁ ଏଇଟା ତାଙ୍କ ବସିବା ପାଇଁ, ବାହାଘର ଫାହାଘର ହୁଏ। ଏଇଟା ବଟ ବୃକ୍ଷଟା ଅଛି, ସେପଟକୁ ସବୁ ଘର ଅଛି। ବାହାଘର ଭୋଜି ଏମିତି ବି ବଡ଼ ବଡ଼ ପାନ୍ଥ ବି ହେଇଛି ଘର, ସେଠି ବି ବାହାଘର ହୁଏ।